ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ଠିକ୍ ସେହିପରି ଏହାର ପତ୍ରକୁ ମଧ୍ୟ ବିଭିନ୍ନ ପୂଜା ପର୍ବାଣୀରେ ବ୍ୟବହାର କରାଯାଇଥାଏ। ପ୍ରତ୍ୟେକ ପୂଜାରେ ଆମ୍ବ ପତ୍ର ଏବଂ ଏହାର ଡାଳ ବିନା ବିଧି ସମ୍ପନ୍ନ ହୋଇନଥାଏ। ତେବେ ଆମ୍ବ ପତ୍ରରେ ଏମିତି କ'ଣଟା ବା ବିଶେଷତ୍ୱ ରହିଛି, ଯେଉଁଥିପାଇଁ ପ୍ରତ୍ୟେକ ପୂଜାରେ ଏହାକୁ ବ୍ୟବହାର କରାଯାଇଥାଏ? ଅନ୍ୟ କେଉଁ ପତ୍ରକୁ କାହିଁକି ପୂଜାରେ ବ୍ୟବହାର କରାଯାଏ ନାହିଁ? ଏମିତି ପ୍ରଶ୍ନ ଅନେକ ଲୋକମାନଙ୍କର ମନକୁ ଆସିଥାଏ। ତାହେଲେ ଆସନ୍ତୁ ଜାଣିବା ଏହାର ଗୁପ୍ତ ରହସ୍ୟ ସମ୍ପର୍କରେ। ଦର୍ଶକ ବନ୍ଧୁ, ସନାତନ ଧର୍ମଶାସ୍ତ୍ର ଅନୁସାରେ ଆମ୍ବ ଗଛକୁ ମେଷ ରାଶିର ପ୍ରତୀକ ବୋଲି କୁହାଯାଇଥାଏ। ଆମ୍ବ ଗଛ ମେଷ ରାଶିର ପ୍ରତୀକ ହୋଇଥିବାରୁ ଏହାକୁ ସବୁଠାରୁ ମଙ୍ଗଳମୟ ବୋଲି ବିଶ୍ୱାସ କରାଯାଏ। ଯେଉଁ ଘର ପାଖରେ ଆମ୍ବ ଗଛ ଲଗାଯାଇଥାଏ, ସେଠାରେ ସଦା ସର୍ବଦା ଦେବାଦେବୀଙ୍କର କୃପା ବର୍ଷୁଥାଏ। ସେଥିପାଇଁ ଘରେ ବ୍ୟବସାୟିକ କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ବି କ୍ଷେତ୍ରରେ ପୂଜା ହେଲେ ଏଥିରେ ଆମ୍ବପତ୍ରକୁ ବ୍ୟବହାର କରାଯାଇଥାଏ। ଦୁଆରେ ମାଳ ଲଗାଇବା ହେଉ କିମ୍ବା କଳସ ସ୍ଥାପନ କରିବା ହେଉ, ପ୍ରତ୍ୟେକ କାମରେ ଆମ୍ବ ପତ୍ର ଏବଂ ଏହାର ଡାଳକୁ ବ୍ୟବହାର କରାଯାଏ। କଳସ ଉପରେ ପଡ଼ିଆ କିମ୍ବା ପଇଡ଼ ବସାଇବା ପୂର୍ବରୁ ଏହାର ମୁହଁରେ ଆମ୍ବ ଡାଳ ରଖାଯାଇଥାଏ। କଳସ ଯାତ୍ରା ପରେ ଯେତେବେଳେ ଜଳ ଅର୍ପଣ କରାଯାଏ, ସେଥିରେ ଥିବା ଆମ୍ବପତ୍ରକୁ ଦେବାଦେବୀଙ୍କର ପ୍ରତିମା ସମ୍ମୁଖରେ ସମର୍ପଣ କରିଦିଆଯାଏ। ଆମ୍ବପତ୍ରକୁ ଖୁବ୍ ଶୁଭ ଏବଂ ପବିତ୍ର ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଘରେ ହେଉଥିବା ପ୍ରତ୍ୟେକ ପୂଜାରେ ମନ୍ତ୍ରୋଚ୍ଚାରଣ ସମୟରେ ଆମ୍ବପତ୍ରରେ ଆଚମନ କ୍ରିୟା କରାଯାଇଥାଏ। ଏହାଦ୍ୱାରା ଶରୀରରେ ଅଲୌକିକ ଶକ୍ତି ପ୍ରବାହ ବୃଦ୍ଧି ହେବା ସହିତ ଈଶ୍ୱରଙ୍କୁ ନିଜ ଭିତରେ ଅନୁଭବ କରିପାରନ୍ତି ବୋଲି ବିଶ୍ୱାସ କରିଥାନ୍ତି ଶ୍ରଦ୍ଧାଳୁଗଣ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଆମ୍ବ ଗଛ ବା ଆମ୍ବ ପତ୍ରର କ'ଣ ବିଶେଷତ୍ୱ ରହିଛି ଆମର ଧାର୍ମିକ ପୁରାଣରେ। ଆଶା କରୁଛି ତଥ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉପାଦେୟ ହେବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।